ଭିଜିଲାନ୍ସ ସ୍କାନରରେ ଦୁର୍ନୀତିଖୋର, ଜାଲରେ କନିଷ୍ଠ କିରାଣୀ। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଛଅଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ବାଲେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ରେଡ୍ ଚାଲିଛି। ବାଲେଶ୍ୱର ଅଙ୍ଗାରଗଡ଼ିଆରେ ରହିଛି ତିନି ମହଲା ଘର। ବାଲେଶ୍ୱର ଶେରଗଡ଼ରେ ମାର୍କେଟ କମ୍ପ୍ଲେକ୍ସ ଓ ଖନ୍ତପଡ଼ାରେ ଥିବା ପୈତୃକ ଘରେ ଚାଲିଛି ଚଢ଼ାଉ। ଖନ୍ତପଡ଼ା ଓ ନୀଳଗିରିରେ ଥିବା ଦୁଇ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା କାର୍ଯ୍ୟାଳୟରେ ମଧ୍ୟ ପଞ୍ଝା ମାରିଛି ଭିଜିଲାନ୍ସ। ଚଢ଼ାଉରେ ସାମିଲ ଅଛନ୍ତି ଦୁଇ ଅତିରିକ୍ତ ଏସ୍ପି, ଚାରି ଡିଏସ୍ପି, ସାତ ଇନ୍ସପେକ୍ଟର, ପାଞ୍ଚ ଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଚଢ଼ାଉ ଜାରି ରହିଛି, ଛଅଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ କେତେ ସମ୍ପତ୍ତି ଠୁଳ କରିଛନ୍ତି ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ, ସେ ସମ୍ପର୍କରେ କ'ଣ ଜଣାପଡୁଛି ଆଶୁତୋଷ?
ନିଶ୍ଚିତ ଭାବେ ଯିଏ ପ୍ରଦୀପ କୁମାର ଦାସ ରହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯିଏ ରହିଛନ୍ତି ଜୁନିୟର କ୍ଲର୍କ, ତାଙ୍କର ପୈତୃକ ବାସଭବନ ସହିତ ନିଜ ଘର ଏବଂ ସମ୍ପର୍କୀୟ ଘର ଏବଂ କାର୍ଯ୍ୟାଳୟ ମିଶି ଛଅଟି ଜାଗାରେ ଛାପା ମାରିଛି ଭିଜିଲାନ୍ସ। ଭିଜିଲାନ୍ସର ଛଅଟି ଟିମ୍ ଛଅଟି ଜାଗାରେ ରେଡ୍ କରୁଛି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗ ଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଥିଲା, ଯେତେବେଳେ ଭିଜିଲାନ୍ସ କୋର୍ଟର ୱାରେଣ୍ଟ ବଳରେ ଭିଜିଲାନ୍ସ ଆଜି ଚଢାଉ କରୁଛି। ଛଅଟି ଜାଗାରେ ଟିମ୍, ପୁରା ଟିମ୍ ସମ୍ପୂର୍ଣ୍ଣ ଭାବେ ଚଢାଉ ଜାରି ରଖିଛି। ବର୍ତ୍ତମାନ ଯଦି କହିବା, ତାଙ୍କର ଅଙ୍ଗାରଗଡିଆ ଯୋଉ ସହରରେ, ବାଲେଶ୍ୱର ସହର ଅଙ୍ଗାରଗଡିଆରେ ଯୋଉ ଘର ଥିଲା ସେଠି ରେଡ୍ କରୁଛି। ଖନ୍ତାପଡାରେ ମଧ୍ୟ ରେଡ୍ ହଉଛି। ଶେରଗଡରେ ମଧ୍ୟ ତାଙ୍କର ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି ସେଠି ରେଡ୍ ଚାଲିଛି। ସେଭଳି କାହାଳିଆ ଭୂଇଁପଡା ଯୋଉ ରହିଛି ତାଙ୍କର ନୀଳଗିରି ସବ୍ ଡିଭିଜନ ଅଧୀନରେ, ସେଠି ମଧ୍ୟ ଦୁଇଟି ସ୍ଥାନରେ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, ନିକଟ ସମ୍ପର୍କୀୟ, ସେଠି ଚଢାଉ କରୁଛି। ସେଭଳି ଯୋଉ ଡିଓ ଅଫିସ ତାଙ୍କର ଯୋଉଟା କାର୍ଯ୍ୟାଳୟ ଥିଲା ସେଠି ମଧ୍ୟ ଚଢାଉ ହଉଛି। ଯେହେତୁ ଦୀର୍ଘ ବର୍ଷ ହେଲା ସେ ବାଲେଶ୍ୱରରେ କାର୍ଯ୍ୟ କରୁଥିଲେ, କାର୍ଯ୍ୟ କରିବା ସମୟରେ ବିପୁଳ ସମ୍ପତ୍ତିର ମାଲିକ ହୋଇଛନ୍ତି, ଏନେଇ ମଧ୍ୟ ଭିଜିଲାନ୍ସ ପାଖରେ ଖବର ଥିଲା। ତାକୁ ତାପରେ ମଧ୍ୟ ଚଢାଉ ଚାଲିଛି। ନିଶ୍ଚିତ ଭାବେ ତାଙ୍କର ଯୋଉ ବିଭିନ୍ନ ଜାଗାରେ ଚଢାଉ ଜାରି ରହିଛି, ସେଠି କଣ କଣ ସବୁ ସମ୍ପତ୍ତି ରହିଛି, କେତେ ଜମି ପଟା ରହିଛି ତାଙ୍କ ନାଁରେ, କୋଉ କୋଉ ବ୍ୟାଙ୍କରେ ସବୁ ପାସବୁକ୍ ରହିଛି, କେତେ ଇନ୍ସୁରାନ୍ସ ରହିଛି, ଏସବୁ ଉପରେ ଏବଂ ଯୋଉ ରହିଛି ଅଳଙ୍କାର ତା ଉପରେ ମଧ୍ୟ ଧ୍ୟାନ ଦଉଛି ଭିଜିଲାନ୍ସ। ସମ୍ପୂର୍ଣ୍ଣ ଭାବେ ଯେହେତୁ ବର୍ତ୍ତମାନ ଚଢାଉ ଜାରି ରହିଛି, ବର୍ତ୍ତମାନ ପ୍ରୋସେସିଂ ବର୍ତ୍ତମାନ ଜାରି ରହିଛି ଚଢାଉର, ତେଣୁକରି ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ଜଣା ପଡିଯିବ ଯେ ଯୋଉ କିରାଣୀ, ଜୁନିୟର କିରାଣୀ ଜଣକ କେତେ ଟଙ୍କା, କେତେ ସମ୍ପତ୍ତିର ମାଲିକ। ଅନ୍ୟପଟେ ଯଦି ଜୁନିୟର କିରାଣୀ ଜଣେ ଏତେ ସମ୍ପତ୍ତିର ମାଲିକ ଏବଂ ଆୟର ବହୁତ ସମ୍ପତ୍ତି ଠୁଳ ମାମଲାରେ ତାକୁ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, ନିଶ୍ଚିତ ଭାବେ ସେଠି ଯୋଉ ବଡ ବଡିଆ ଅଫିସର ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟ ପାଖରେ କେତେ ନଥିବ, ଏହା ମଧ୍ୟ ଏକ ପ୍ରକାର ସମସ୍ତଙ୍କୁ ସନ୍ଦେହ କରୁଛି। ଅନ୍ୟପଟେ ଭିଜିଲାନ୍ସର ଟିମ୍, ଯାହାକି ବାଲେଶ୍ୱର ଭିଜିଲାନ୍ସ ଏସପି ଯାହାକି ସୂଚନା ଦଉଥିଲେ ଯେ ଯୋଉ ଚଢାଉ ଚାଲିଛି, ଚଢାଉରେ ମଧ୍ୟ ଯୋଉ ଟିମ୍ ଅଛନ୍ତି ଭିଜିଲାନ୍ସର 2 ଜଣ ମଧ୍ୟ ଆଡିସନାଲ ଏସପି ଅଛନ୍ତି, 4 ଜଣ ଡିଏସପି ଅଛନ୍ତି, 7 ଜଣ ଆଇଆଇସି ମଧ୍ୟ ବିଭିନ୍ନ ସ୍ଥାନରେ ମହଜୁଦ ଅଛନ୍ତି ଏବଂ 5 ଜଣ ଏଏସଆଇ ମଧ୍ୟ ଅଛନ୍ତି। ସମସ୍ତେ ତନ୍ନ ତନ୍ନ କରି ଦେଖୁଛନ୍ତି।
ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କେତେ ସମ୍ପତ୍ତି ତାଙ୍କର ରହିଛି ଏବଂ ବ୍ୟାଙ୍କ ଇନ୍ସୁରାନ୍ସ ଜମା କେତେ ରହିଛି, ସୁନା ଅଳଙ୍କାର କେତେ ରହିଛି, ସବୁ ବାବଦରେ ଛାନଭିନ ଜାରି ରହିଛି। ଛଅଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏ ସମ୍ପର୍କରେ।